ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। Hello friends, welcome to Study Studio Odia. Friends, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଏ ଲେଟର୍ ଟୁ ଗଡ଼ର ଫାର୍ଷ୍ଟ ପାର୍ଟ ଆମେ ଡିସ୍କସ୍ କରିଥିଲେ, କିପରି ଲେଞ୍ଚୋ ଗଡ଼ଙ୍କ ପାଖକୁ ଲେଟର୍ ଲେଖିବ ବୋଲି ଭାବିଲା, ତାର କ'ଣ କର୍ନ ଫିଲ୍ଡ ଯେତେବେଳକୁ ନଷ୍ଟ ହେଇଗଲା ଏବଂ ତାର ଲେଟରଟି ଗଡ଼ଙ୍କ ପାଖକୁ ପହଞ୍ଚିଲା କି ନାହିଁ, ତାହା ଆମେ ଏଇ ପାର୍ଟରେ ପଢ଼ିବା। ତେବେ ଆସନ୍ତୁ ଆରମ୍ଭ କରିବା ସେକେଣ୍ଡ ପାର୍ଟଟି। ସେ ଗଡ଼ଙ୍କ ପାଖକୁ କ'ଣ ଲେଖିଥିଲା? ଗଡ୍, ହି ରୋଟ୍, ସେ ଲେଖିଥିଲା, "God, if you don't help me," ଯଦି ଆପଣ ମୋତେ ସାହାଯ୍ୟ ନ କରନ୍ତି, "my family and I will go hungry in this year." ଗଡ୍, ଯଦି ଆପଣ ଆମ ଫ୍ୟାମିଲିକୁ ହେଲ୍ପ ନ କରନ୍ତି, ତେବେ ଆମେ ଏଇ ବର୍ଷରେ ମୁଁ ଆଉ ମୋ ଫ୍ୟାମିଲି ଭୋକରେ ମରିଯିବୁ। ସେଥିପାଇଁ ହେଲ୍ପ କରିବା ପାଇଁ ସେ ଗଡ଼ଙ୍କୁ ଲେଖିଥିଲା। "I need 100 pesos in order to sow my field again and to live until the crops comes because the hailstorm." ସେ କ'ଣ ଲେଖିଲା? ପେସୋ କହିଲେ କ'ଣ? ଲେଖିଛି ସେ? "I need 100 pesos." Pesos ଗୋଟେ ହେଉଛି ଲାଟିନ୍ ଆମେରିକାନ୍ କରେନ୍ସିଟା, ତାଙ୍କ ମୁଦ୍ରା। ଆମର ଏଠି ଯେମିତି ପେସା, ତାଙ୍କର ପେସୋ, ତାଙ୍କର ଆମେରିକାନ୍ କରେନ୍ସିଟା ଗୋଟେ। ସେ କ'ଣ କହିଛି କି ମୋତେ ଦରକାର ସେତିକି ପେସୋ, ସୋ that ସେ କ'ଣ କରିପାରିବ? ମାଇ ଫିଲ୍ଡ ଏଗେନ୍, ସେ ପୁଣି ଥରେ ଚାଷ କରିପାରିବ। ଲାଇଭ୍ ଅନ୍ଟିଲ୍, ଯେତିକି ପର୍ଯ୍ୟନ୍ତ କି ତା'ର ନ ହେଇଛି ଫସଲ, ସେ ଚାଷ କରିବ ପୁଣି ଥରେ ତା'ର ନୂଆ ଫସଲ ହେବା ପାଇଁ। Because of କ'ଣ? ହେଲଷ୍ଟ୍ରୋମ୍ ଦ୍ୱାରା ଯାହା ସବୁ ତାଙ୍କର ଖରାପ ହେଇଯାଇଥିଲା, ତ ସେ ପୁଣି ଥରେ ଚାଷ କରିବ ବୋଲି କ'ଣ ସେ ମାଗିଲା ନା 100 ପେସୋ ମାଗିଲା। ମନେ ରଖ, କେତେ ପଇସା ମାଗିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 100 ପେସୋ, ଓକେ। ତ ସେ କ'ଣ ଲେଖିବା ଆରମ୍ଭ କରିଥିଲା? ହି ରୋଟ୍। ରୋଟ୍ କହିଲେ କ'ଣ? ଏଇଟା ପାଷ୍ଟ ଟେନ୍ସ ଆସିଛି। ହି ରୋଟ୍, ସେ ଲେଖିଲା। କ'ଣ ଲେଖିଲା? ଟୁ ଗଡ୍, ଗଡ଼ଙ୍କ ପାଖକୁ ଲେଖିଲା। ଅନ୍ the envelope, କେଉଁଥିରେ ସେ ଲେଖିଲା? ଯେହେତୁ ସେ ପୋଷ୍ଟ ଅଫିସକୁ ଯାଇଥିଲା ନା, ତ ଏନଭଲପ୍ରେ ସେ ଲେଖିକି ଦେଇଥିବ। ଲେଖିଲା, "Put the letter inside and still troubled." ସେ କ'ଣ ଲେଟର୍ ତ କ'ଣ ଲେଖିଥିଲା? ମୁଁ ଏଠି କହିଲି, "If you don't help me, my family and I will go hungry in this year" ବୋଲି ସେ ଲେଖିଥିଲା ଏବଂ ସେ ଏନଭଲପ୍ରେ ପୁରେଇଲା। ଷ୍ଟିଲ୍ ଟ୍ରବଲ୍, ଷ୍ଟିଲ୍ ଟ୍ରବଲ୍ ବୋଲି କାହିଁକି ଲେଖା ହେଇଛି? ସେ ବିଚଳିତ ହେଇଥିଲା ଟିକେ, ସେ ବିଚଳିତ ହେଇଯାଇଥିଲା। ସେ ଲେଟର୍ଟି ଦେଇଥିଲା ଗଡ଼କୁ, ହେଲେ ବି ସେ ଟିକେ ବିଚଳିତ ହେଇଯାଇଥିଲା କି ସବୁକିଛି ଠିକ୍ ହେଇଯିବ ତ? ସେ କ'ଣ ବହୁତ ଟେନସନ୍ରେ ଥିଲା କି ତାର କ୍ରପ୍ ସବୁ ନଷ୍ଟ ହେଇଯାଇଛି। ୱେଣ୍ଟ ଟୁ ଟାଉନ୍, ପୁଣି ସେ ଟାଉନ୍କୁ ଗଲା। ଏଟ୍ the post office, ଟାଉନ୍ର ପୋଷ୍ଟ ଅଫିସ୍କୁ ଯାଇକି he place a stamp on the letter. ଆମେ ଜାଣିଛେ, ଯେତେବେଳକୁ ଆମେ ପୋଷ୍ଟ ଅଫିସରେ ଯାଇକି ଲେଟର୍ଟି ଦେଉ, ତା ଉପରେ ଗୋଟେ ଷ୍ଟାମ୍ପ ବାଡ଼େଇବାକୁ ପଡ଼େ। ବିନା ଷ୍ଟାମ୍ପରେ ଲେଟର୍ ଯିବନି। ଆଡ୍ରେସ୍ ଲେଖିକି ସେଥିରେ ଗୋଟେ ଷ୍ଟାମ୍ପ ବାଡ଼େଇବାକୁ ପଡ଼େ। ସେ ଷ୍ଟାମ୍ପ ଦେଲା ଏବଂ dropped into the mail box, mail ବକ୍ସରେ ଦେଇଦେଲା। ତାପରେ ପୋଷ୍ଟ ଅଫିସ୍ ବାଲା ତାଙ୍କର ଯାହାକୁ ପଠାଇବା କଥା ପଠାଇବେ, ହଁ କି ନାହିଁ? ତ ସେ ତ ଗଡ଼ଙ୍କୁ ଦେଇଛି, ତାପରେ କ'ଣ ହେବ? ୱାନ୍ ଅଫ୍ the employees, ସେ ପୋଷ୍ଟ ଅଫିସର ଗୋଟେ employee, who was a postman, ସେ ଗୋଟେ ପୋଷ୍ଟମ୍ୟାନ୍ ଥିଲା, ଆଣ୍ଡ କ'ଣ ହେଲା? Also help at the post office, ସେ ପୋଷ୍ଟ ଅଫିସରେ ହେଲ୍ପ କରୁଥିଲା। ସେ ଗୋଟେ ମାନେ ପୋଷ୍ଟମ୍ୟାନ୍ ଥିଲା, ସେ ପୋଷ୍ଟ ଅଫିସର ଗୋଟେ ଏମ୍ପ୍ଲୟି ଥିଲା, ଓକେ। ପୋଷ୍ଟ ମାଷ୍ଟର ନଥିଲା, ସେ ଗୋଟେ ଏମ୍ପ୍ଲୟି ଥିଲା। କ'ଣ କଲା ନା ସେ went to this boss laughing heartily and show him the letter to God. ସେ କ'ଣ ଗଲା, ଲେଟରଟିକୁ ଆଣିଲା। ସେ ସବୁ କାମ କରେ ନା, ସେ ଆସିକି ଆଣିଲା। ତାପରେ ସେ ବହୁତ ଜୋର ସେ ହସିଲା ଏବଂ ସେ show him the letter to God, କାହାକୁ? ପୋଷ୍ଟ ମାଷ୍ଟରଙ୍କୁ ସେ ଦେଖେଇଲା। Never in his career as a postman had he known that address. ସେ କ'ଣ କହୁଛି? ସେ ପୋଷ୍ଟମ୍ୟାନ୍ ଏତେ ବର୍ଷ ଧରିକି ତା କ୍ୟାରିୟରରେ ସେ ପୋଷ୍ଟମ୍ୟାନ୍ ହେଇକି ଅଛି, କିନ୍ତୁ କ'ଣ he known that address, ସେ ନେଭର ଇନ୍ this career, ତା କ୍ୟାରିୟର ଭିତରେ, ମାନେ ତାର ଜୀବନକାଳ ଭିତରେ ସେ ଏମିତି ଆଡ୍ରେସ୍ କେଉଁଠି ଦେଖିନଥିଲା କି ଗଡ଼ଙ୍କ ପାଖକୁ କେହି ଗୋଟେ ଚିଠି ଲେଖିଛି। ଗଡ଼ଙ୍କ ଘର କେଉଁଠା? ତାଙ୍କୁ ଯଦି ଗଡ଼ଙ୍କ ପାଖକୁ ଚିଠି ଲେଖା, ସେ ନେଇକି କ'ଣ ମନ୍ଦିରରେ ଦେବେ? କେଉଁଠି ଦେବେ? ଗଡ଼ଙ୍କର ପାଖକୁ ଆଡ୍ରେସ୍ର ଗୋଟେ ବି ଚିଠି ତା ପାଖକୁ ଆଜି ଯାଏ ଆସିନଥିଲା। ଦ ପୋଷ୍ଟ ମାଷ୍ଟର, ଯିଏ ପୋଷ୍ଟ ମାଷ୍ଟର ଥିଲେ, a fat amiable fellow. Amiable କହିଲେ କ'ଣ? ଏମିଏବୁଲ୍ ଅର୍ଥ ହେଉଛି ମେଳାପି ବା ଫ୍ରେଣ୍ଡଲି ପିପୁଲ୍, ଯେଉଁମାନେ କି ସମସ୍ତଙ୍କ ସହିତ ମିଶିଯାଆନ୍ତି ବହୁତ ଜଲ୍ଦି, ହେଲା। Amiable fellow also broke out laughing. ସେ ତାଙ୍କ ହସକୁ ଅଟକେଇ ପାରିଲେନି, ସିଏ ମଧ୍ୟ ବହୁତ ଜୋରସେ ହସିଲେ। ସେ ତାଙ୍କ ଏମ୍ପ୍ଲୟିଟା ଆଣିକି ଦେଇଥିଲା ପୋଷ୍ଟ ମାଷ୍ଟରଙ୍କୁ, ତ ସିଏ ବହୁତ ହସିଲେ। But almost immediately he turn serious. ସେ ସାଙ୍ଗେ ସାଙ୍ଗେ ସିରିୟସ୍ ହେଇଗଲେ। କହିଲେ କି ନା, ଜଣେ ଗଡ଼ଙ୍କ ପ୍ରତି ଏତିକି ବିଶ୍ୱାସ ରଖିକି ସେ ଆମକୁ ଲେଟରଟି ଦେଇଛି, ଆଉ ଆମେ ଏମିତି ହସିବା ଠିକ୍ କଥା ନୁହେଁ କହିକି ସେ ସିରିୟସ୍ ହେଇଗଲେ। ଆଣ୍ଡ ତାପରେ କ'ଣ କଲେ? ଟ୍ୟାପ୍ ଦ ଲେଟର୍, ଲେଟରଟିକୁ ନେଲେ, ଅନ୍ his desk, ତାଙ୍କର ଯେଉଁ ଡେସ୍କ ଉପରେ ସେ ବସିଥିଲେ, ସେ ଲେଟରଟିକୁ ନେଇକି ସେ ଡେସ୍କ ଉପରେ ରଖିଲେ। ଆଣ୍ଡ କମେଣ୍ଟେଡ଼, କହିଲେ, କ'ଣ କହିଲେ ନା, ଆମେ ଯେମିତିକା କେଉଁଠି ଆମେ ଯେମିତିକା ଭିଡ଼ିଓରେ ଗୋଟେ କମେଣ୍ଟ ଦେଉଛୁ, ଆମେ ଆମର ନିଜର ମତ ଆମେ ଜଣାଉଛୁ କମେଣ୍ଟରେ, ସେମିତିକା ସେ କ'ଣ ରଖିଲେ ତା ସେ ଲେଟରଟିକୁ ଆଉ କମେଣ୍ଟ କଲେ ବା କହିଲେ କି what faith, କ'ଣ ବିଶ୍ୱାସ। I wish I had the faith of the man who wrote this letter. ମୋର ଇଚ୍ଛା, ମୁଁ ଚାହୁଁଛି ଏ ଲୋକଟି ଯିଏକି ଗଡ଼ଙ୍କ ଉପରେ ଏତେ ବିଶ୍ୱାସ କରିକି ଗଡ଼ଙ୍କୁ ଲେଟର୍ ଲେଖିଛି, ଭଗବାନଙ୍କ ଉପରେ ଏତେ ସେ ବିଶ୍ୱାସ ରଖିଛି, ମୁଁ ତା ବିଶ୍ୱାସ ଭାଙ୍ଗିବାକୁ ଦେବିନି। ମୁଁ ଆଉ ଥରେ ତା ଲେଟର୍ର ରିପ୍ଲାଏ ଦେବି ଏବଂ ମୁଁ ତାର ବିଶ୍ୱାସ ରଖିବି ବୋଲି ସେ କହିଲା। Okay, starting up a correspondence with God. Correspondence ଅର୍ଥ କ'ଣ? କରେସ୍ପଣ୍ଡେନ୍ସ ହେଉଛି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ କରିବାକୁ ନା, କରେସ୍ପଣ୍ଡେନ୍ସ ମିଟିଂ ଯେଉଁଟା ପରସ୍ପର ମଧ୍ୟରେ କଥାବାର୍ତ୍ତା ଆରମ୍ଭ କରିବା। ତ ସେ ଯେଉଁ ଗଡ଼ଙ୍କ ସହିତ ବା ଠାକୁରଙ୍କ ସହିତ ଜଣେ କଥା ହେବା ପାଇଁ ଲେଟର୍ ପଠେଇଛି, ମାନେ ଆମେ ବି ତାକୁ ରିପ୍ଲାଏ ଦେବା ଗଡ଼୍ ହେଇକି। କରେସ୍ପଣ୍ଡେନ୍ସ କଥାବାର୍ତ୍ତାଟି ତାର କ'ଣ କରିବା, ତାର ବଜାୟ ରଖିବା, କଥାବାର୍ତ୍ତା ହେବା ତା ସହିତ ଆମେ କରେସ୍ପଣ୍ଡେନ୍ସ କରିବା, ଲେଟର୍ର ରିପ୍ଲାଏ ଦେବା ବୋଲି କିଏ ଡିସାଇଡ଼୍ କଲେ? ପୋଷ୍ଟ ମାଷ୍ଟର। ଠିକ୍ ଅଛି, କାରଣ ସେ ବହୁତ ମେଳାପି, ବହୁତ ଭଲ ଲୋକଟି ଥିଲେ। ସୋ ତେଣୁକରି କ'ଣ ହେଲା? In order not to shake the writer's faith in God, the postmaster came up with an idea. ତାଙ୍କ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା। କ'ଣ idea? Answer the letter. Letter answer ଯେମିତି ହେଲେ ବି ଦେବେ। But when he opened it, ଯେତେବେଳକୁ ସେ କ'ଣ କଲେ, ଯେତେବେଳକୁ ଲେଟରଟିକୁ ଖୋଲିଲେ କି ଲେଟରଟିରେ କ'ଣ ଲେଖା ହେଇଛି, ସେ ଗଡ଼ଙ୍କ ପାଖକୁ କ'ଣ ଲେଖିବାକୁ ଚାହୁଁଛି ଲୋକଟି ଲେଞ୍ଚୋ, ଦେଖିବା ଟିକେ ଖୋଲିକି, ତାପରେ ତ ଯାଇକି ସେ ରିପ୍ଲାଏ ଦେବେ ନା, ନ ଦେଖିକି କେମିତି ରିପ୍ଲାଏ ଦେବେ? ତେବେ it was evident. Evident ଅର୍ଥ କ'ଣ? ଏଭିଡେଣ୍ଟ ଅର୍ଥ କ୍ଲିଅର ବା ସ୍ପଷ୍ଟ ହେଇଗଲା। That two answer, ତାର ଯେଉଁ ସେ ଲେଖିଥିଲା ତାହା ସ୍ପଷ୍ଟ ଭାବରେ ବୁଝିପାରିଥିଲେ। କିଏ? ପୋଷ୍ଟମାଷ୍ଟର। ପୋଷ୍ଟମାଷ୍ଟର ବୁଝିପାରିଲେ। It needed something more than God will. ଗଡ଼ଙ୍କ ଠାରୁ ସେ ବହୁତ କିଛି ଆଶା କରୁଛି, ଭଲ ଜିନିଷ ସେ ଆଶା କରୁଛି, ଯାହାକି ଆମକୁ ଗଡ଼ଙ୍କର ଇଚ୍ଛା ସହିତ ଆଉ କିଛି ଦରକାର। କ'ଣ? ଇଙ୍କ ଆଉ ପେପର ବି ଦରକାର। ବଟ୍ ହି ଷ୍ଟକ୍ ହେଲା, but he stuck to his resolution. Resolution ଅର୍ଥ କ'ଣ? ଦୃଢ଼ ନିଷ୍ପତ୍ତି। ସେ ନିଷ୍ପତ୍ତି ନେଇଗଲେ, ଏ ଫାର୍ମ ଡିସିଜନ୍ ଯାହାକୁ କହିବା ଆମେ, ଗୋଟେ ଫାର୍ମ ଡିସିଜନ୍ ନେଲେ। କ'ଣ ନେଲେ? He asked for money for his employee. ସେ ଯେତେବେଳକୁ ଦେଖିଲେ, କ'ଣ ଦେଖିଥିବେ? ସିଏ ତ ଲେଖିଥିଲା ନା କି ମୋତେ 100 ସେଣ୍ଟ ପେସେସ୍ ଦରକାର ବୋଲି, କ'ଣ ତାଙ୍କର ଲାଟିନ୍ ଆମେରିକାନ କରେନ୍ସିରେ ଯାହା ପେସୋ, 100 ପେସୋ ଦରକାର ବୋଲି, ତ ସେତିକି ସେ ଦେବେ ବୋଲି ସେତେବେଳକୁ କହିଲେ। ପୋଷ୍ଟ ମାଷ୍ଟର କ'ଣ ଏକୁଟିଆ ଦେବେ? ସେ କହିଲେ ଫ୍ରମ୍ his employee, employee ମାନେ ସମସ୍ତେ ଆମେ ଦେବା ବୋଲି କହିଲେ। He himself gave part of his salary. ତାଙ୍କ ସାଲେରୀର ପାର୍ଟ ଦେଇଥିଲେ, ଅର୍ଥାତ୍ ତାଙ୍କ ସାଲେରୀର କିଛି ଅଂଶ ଦେଇଥିଲେ, ପୁରା ସାଲେରୀ ଦେଇନଥିଲେ। ଏହା କୋଶ୍ଚିନ୍ ଆସିବ କି ପୋଷ୍ଟ ମାଷ୍ଟର କ'ଣ ତାଙ୍କ ସାଲେରୀ ପୁରା ଦେଇଦେଇଥିଲେ? No, he gave part of his salary, okay? And several friends of were obliged to give something for an act of charity. କ'ଣ କହିଲେ ନା ସେ ତାଙ୍କର ସାଲେରୀର ଅଧା ପାର୍ଟ ଦେଲେ ଏବଂ ତାଙ୍କ ଫ୍ରେଣ୍ଡ ବା ଏମ୍ପ୍ଲୟି ମାନେ ଯେଉଁମାନେ ଥିଲେ, ଓବ୍ଲାଇଜ୍ ଏଠି କାହିଁ ଲେଖା ହେଲା? ଓବ୍ଲାଇଜ୍ ଅର୍ଥ କ'ଣ? ଫୋର୍ସ ଟୁ ଗିଭ୍, ଯାହାକି ବାଧ୍ୟ ହେଇଗଲେ। ପୋଷ୍ଟ ମାଷ୍ଟର ଯେତେ ଯାହା ହେଲେ ବି କହିଛନ୍ତି ନା କି ସବୁ ଏମ୍ପ୍ଲୟି ମାନେ ଦେବେ, ତ ସେ ଦେବାକୁ ବାଧ୍ୟ, ମାଲିକ କହିଛନ୍ତି, ତ ସମସ୍ତେ ଦେବାକୁ ବାଧ୍ୟ ହେଲେ। କ'ଣ? For an act of charity. ଯେମିତିକା ଆମେ କ'ଣ କେଉଁ ଗରିବକୁ ଯେମିତିକା ଆମେ ଦାନ କରୁ ଗରିବ ଲୋକଙ୍କୁ, ସେମିତିକା ତାଙ୍କୁ ଦାନ କରିବାକୁ ସମସ୍ତେ ବାଧ୍ୟ ହେଲେ, ଦାନ କରିବେ ବୋଲି ଡିସାଇଡ଼୍ କଲେ। ଆଉ ତାପରେ କ'ଣ ହେଇଛି? It was impossible for him to gather together the 100 pesos, so he was able to send the farmer only a little more than half. କ'ଣ ହେଲା? It was impossible. ସେ ଯେଉଁ 100 ସେଣ୍ଟ ପେସୋସ୍ କହିଥିଲା, 100 ପେସୋ କଲେକ୍ଟ କରିବା ଇମ୍ପସିବଲ୍ ହେଇଗଲା। 100 ପେସୋ ବହୁତ ଅଧିକା ତାଙ୍କ ପାଇଁ। ତ ତାହା କ'ଣ ଗେଦରିଂ କରିକି ସମସ୍ତଙ୍କଠୁ ନେଲା ପରେ ବି 100 ପେସୋ ହେଲା ନାହିଁ। He was able to send କେବଳ କେତିକି ହେଲା ନା a little more than half. ସେ କେତିକି ଦେଇଥିଲେ? Important question. A little more than half, ଅଧାଠାରୁ ଟିକେ ଅଧିକ ପଇସା ହେଇଥିଲା ତାଙ୍କୁ ଦେବା ପାଇଁ, ପୁରା ପଇସାଟି କଲେକ୍ଟ ହେଇପାରିଲା ନାହିଁ। ତେବେ କ'ଣ ହେଲା? He put the money in the envelope addressed to Lencho and with it a letter containing only a single word as a signature, God. ସେମାନେ କ'ଣ କଲେ? ସେ ଯେଉଁ ଅଧାରୁ ଅଧିକ ଯେତିକି ପଇସା ତାଙ୍କୁ ହେଇଥିଲା, he put the money, ସେ ସେଇ ପଇସା ଗୁଡ଼ିକୁ ସେ ଏନଭଲପ୍ରେ ଭରିଲେ ଏବଂ ଆଡ୍ରେସ୍ କାହାର ଦେଲେ? ଲେଞ୍ଚୋକୁ ପଠାଉଛନ୍ତି ନା, ଲେଞ୍ଚୋ ଯେଉଁ ଆଡ୍ରେସ୍ରେ ଦେଇଥିଲା, ଲେଞ୍ଚୋର ଆଡ୍ରେସ୍ରେ ଦେଲେ and with a letter containing, ଗୋଟେ ଲେଟର୍ ଦେଲେ। କ'ଣ କଣ୍ଟେନିଂ କହିଲେ କ'ଣ? କଣ୍ଟେନମେଣ୍ଟ, ଯାହାକି ସାଟିସ୍ଫିକ୍ସନ୍ ଯାହାକୁ କହିବା ଆମେ, ସନ୍ତୋଷଜନକ, ଯାହାକି ଖୁସିରେ ଗୋଟେ ଦେଲେ। ଓନ୍ଲି ସିଗ୍ନେଚର୍, ଗୋଟେ ପଇସା ଭିତରେ ଗୋଟେ ସିଗ୍ନେଚର୍ ଦେଲେ। ସେ ସିଗ୍ନେଚର୍ରେ କ'ଣ ଲେଖିଲେ? ଗଡ଼୍ ଲେଖିଦେଲେ। ଅର୍ଥାତ୍ ସେ ଜାଣିପାରିବ କି ପଇସାଟି ମୋତେ ଗଡ଼୍ ହିଁ ରିଟର୍ନ କଲେ ବୋଲି। ବୁଝିଲା? ଗଡ଼୍ ହିଁ କଲେ ବୋଲି। ତେବେ କଣ୍ଟେନିଂ କ'ଣ ନା ସେ ଆମର ସେଇ ପଇସାଟି ସହିତ ସେ ଆଉ ଯେଉଁ ଲେଟରଟି ଦେଲେ, ଓକେ। ତାପରେ the following Sunday, ଆସନ୍ତା ସଣ୍ଡେ ଯେଉଁ ଆସିଲା, Lencho came as a bit earlier. ସେ ଟିକେ ଶୀଘ୍ର ପଳେଇ ଆସିଲା। ଗଡ଼୍ କ'ଣ ମୋ ପାଇଁ ଲେଟର ଶୀଘ୍ର ଟିକେ ଦେଇଦେଇଛନ୍ତି କି? ସେ ଟିକେ ଶୀଘ୍ର ପଳେଇ ଆସିଛି ଦେଖିବା ପାଇଁ ଆଉ। Than usual to ask if there was a letter for him. ଯାଇକି ସେ ପଚାରୁଛି କି କ'ଣ ମୋ ପାଇଁ କିଛି ଲେଟର ଆସିଛି କି? It was the postman. ସେ ପୋଷ୍ଟମ୍ୟାନଟା ନିଜେ ହିଁ ଠିଆ ହେଇଛି, ସେ ପୋଷ୍ଟମ୍ୟାନକୁ ହିଁ ସେ ପଚାରୁଛି। Himself who handed the letter to while the postmaster. ଯେଉଁ କେଉଁ ଲୋକଟି, କେଉଁ ପୋଷ୍ଟମାଷ୍ଟର? ସେଇ ପୋଷ୍ଟମାଷ୍ଟର, ଯେଉଁ ପୋଷ୍ଟମାଷ୍ଟରଟି କି ପ୍ରଥମେ ଲେଟରଟିକୁ ନେଇକି ପୋଷ୍ଟମାଷ୍ଟରକୁ ଦେଇଥିଲା, ସେଇ ପୋଷ୍ଟମାଷ୍ଟରଟି ହେଲା। ପୋଷ୍ଟମାଷ୍ଟର ନିଜେ ହିଁ ଥିଲେ। ଏକ୍ସପିରିଏନ୍ସିଂ ଦ କଣ୍ଟେଣ୍ଟମେଣ୍ଟ, ଏଇଠି କଣ୍ଟେଣ୍ଟମେଣ୍ଟ ହେଲା କ'ଣ? ସାଟିସ୍ଫାକ୍ସନ୍। ସେ ପୁରା ଖୁସି ହେଇଗଲେ କି ଯାହା ହଉ, was perform a God did looked and from his office. କହିଲେ ଯାହା ହଉ, ଦେଖିଲି ଲୋକଟାକୁ, ଇଏଙ୍କର ଗଡ଼ଙ୍କ ପ୍ରତି ଏତିକି ଫେଥ୍ ଅଛି, ଯିଏ ଲେଟର୍ ଲେଖିଥିଲେ ମୁଁ ଦେଖିଲି। ତାଙ୍କ ମନକୁ ଗୋଟେ ଶାନ୍ତି ବି ମିଳିଲା କି ନାଇଁ, ଗୋଟେ ଲୋକର ଏତେ ବିଶ୍ୱାସଟା ଥିଲା, ମୁଁ ତା ପାଇଁ ଏତିକି ହେଲ୍ପ କଲି ପୋଷ୍ଟମାଷ୍ଟର, ଆଉ ମୋତେ ନିଜକୁ ସାଟିସ୍ଫାକ୍ସନ୍ ଲାଗିଲା, ତାଙ୍କୁ ଖୁସି ଲାଗିଲା ସେ ତାକୁ ଦେଖିକି। ତାପରେ କ'ଣ କଲେ ନା, Lencho showed not a slightest surprise on seeing the money. ଯେତେବେଳକୁ ସେ ଦେଖିଲା କି ଗଡ଼ଙ୍କ ସେ କ'ଣ ସେ ଆଣିକି ତାଙ୍କ କାମରେ ଆଣିକି ଦେଲେ ନା, ସେ ତାଙ୍କର ପଇସା ସମସ୍ତେ ଭରିକି ଅଧାରୁ ଅଧିକ ପଇସା ଯେଉଁ ଏନଭଲପ୍ରେ ଦେଇକି ତାକୁ ଦେଲେ, ସେ ଯେତେବେଳକୁ କିନ୍ତୁ ଏନଭଲପ୍ଟି ଦେଖିଲା, Lencho showed not a slightest surprise. ଟିକେ ମଧ୍ୟ ତାଙ୍କ ମାନେ ଆଶ୍ଚର୍ଯ୍ୟ ଟିକେ ନଥିଲା କି ଭଗବାନ ମୋତେ ଲେଟର୍ ଦେଇଛନ୍ତି। କିଛି ବି ତାଙ୍କ ଲେଞ୍ଚୋର ଫେସ୍ରେ ଟିକେ ବି ଆଶ୍ଚର୍ଯ୍ୟ ନଥିଲା କି ଗଡ଼୍ ମୋତେ ଦେଇଛନ୍ତି, ତାର କିଛି ରିଆକ୍ସନ୍ ହିଁ ନଥିଲା। Okay, such was his confidence, but he became angry when he counted the money. ସିଏ କ'ଣ ପାଇଁ କିଛି ବି ତାର ମୁହଁରେ କ'ଣ ସରପ୍ରାଇଜ୍ କିଛି ବି ନଥିଲା? Because his confidence, ତାର କନଫିଡେନ୍ସ ଥିଲା କି ଗଡ଼୍ ହିଁ ମୋତେ ଦେଇଛନ୍ତି ବୋଲି, ସେଥିପାଇଁ ତାର ଟିକେ ବି ଆଶ୍ଚର୍ଯ୍ୟ ସେ ହେଇନଥିଲା। ବଟ୍ କିନ୍ତୁ କ'ଣ ହେଲା? He became angry. ସେ ହଠାତ୍ ସେ ରାଗିଗଲା। କ'ଣ ପାଇଁ ରାଗିଲା? When he counted the money, ଯେତେବେଳକୁ ସେ ପଇସା ଗୁଡ଼ିକ କାଉଣ୍ଟ କଲା ବା ଗଣିଲା, he could not have make a mistake or nor could have the denied Lencho what he had requested. ସେ କ'ଣ କହିଲା? କହିଲା କି ଗଡ଼ଙ୍କ ଠାରୁ ତ କେବେ ବି, God could not have make mistake. God କ'ଣ କେବେ ମିଷ୍ଟେକ୍ କରିପାରିବେ କି? ଗଡ଼୍ ପଇସା ଗଣିବାରେ ବିଲକୁଲ ମିଷ୍ଟେକ୍ କରିବେନି, ତ କମ୍ ପଇସା କ'ଣ ପାଇଁ ଆସିଲା? ଲେଞ୍ଚୋ କ'ଣ ଜାଣିଛି କି ପୋଷ୍ଟ ଅଫିସ୍ ବାଲାମାନେ ତାକୁ ହେଲ୍ପ କରିଛନ୍ତି? ସେ ତ ଭାବୁଛି ନା କି ଗଡ଼୍ ତାକୁ ହେଲ୍ପ କରିଛନ୍ତି ବୋଲି। ତେବେ ସେ ଯେତେବେଳକୁ ଦେଖିଲା କି ପଇସା ଯେତିକି ଥିବା କଥା ସେତିକି ନାହିଁ, ତେବେ ସେ ହଠାତ୍ କିନା ରାଗିଗଲା। ରାଗିକି ସେ କ'ଣ କଲା? ସେ କ'ଣ ପୋଷ୍ଟ ଅଫିସ୍ ବାଲାଙ୍କୁ କହିବ କି? କ'ଣ କଲା ନା, ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ, ଲେଞ୍ଚୋ ୱେଣ୍ଟ। ଲେଞ୍ଚୋ ୱେଣ୍ଟ, ଏଠି ଦେଖନ୍ତୁ ପାଷ୍ଟ ସିମ୍ପଲ୍ ୟୁଜ୍ ହେଇଛି ଡାଇରେକ୍ଟ। ଲେଞ୍ଚୋ ହେଲା ସବଜେକ୍ଟ, ୱେଣ୍ଟ ଗୋର ୱେଣ୍ଟ ସେକେଣ୍ଡ ଫର୍ମ, ଯାହାକି ୱେଣ୍ଟ। ଲେଞ୍ଚୋ ୱେଣ୍ଟ, ଲେଞ୍ଚୋ ଗଲା, up to the window to ask the paper and ink. Paper ଆଉ ଇଙ୍କ ଆଣିବା ପାଇଁ ଗଲା ସେ ୱିଣ୍ଡୋ ପାଖକୁ। ପୋଷ୍ଟ ଅଫିସରେ ଗୋଟେ ଝରକା ଥାଏ ନା, ସେ ଝରକାରୁ ସବୁ କିଛି ଆମେ ମାଗିପାରୁ, ପୋଷ୍ଟ ଅଫିସ୍ ପୁରା ଭିତରକୁ ଛାଡ଼ନ୍ତିନି। ତ ସେ ୱିଣ୍ଡୋ ପାଖକୁ ଗଲା ଆଉ ସେଠି ପେପର ଆଉ ଇଙ୍କ ମାଗିଲା। ଏବେ ତ ଆଉ ଇଙ୍କ ନାହିଁ, ପେନ୍ ଆସିଗଲାଣି, ତ ସେ ପେପର ଆଉ ଇଙ୍କ ମାଗିଲା। On the public writing table he started to wrote. ଏଇଟା ଆସିବ କି ସେ କେଉଁଠୁ ଷ୍ଟାର୍ଟ କରିଥିଲା? ତ କ'ଣ ହେବ answer? On the public writing table, ସାଧାରଣ ଲୋକମାନେ ଯେଉଁଠି ଲେଖନ୍ତି ସେଇଠି ସେ ଷ୍ଟାର୍ଟ କଲା ଲେଖିବା। ୱିଥ୍ ମଚ୍ ରିଙ୍କଲିଂ। ରିଙ୍କଲିଂ କହିଲେ କ'ଣ? ମୋଡ଼ି ହେଇଯାଇଥିବା, ଯେମିତିକା ଆଖିରେ, ଆଖି ଉପରେ ଗୋଟେ ଗାର ପଡ଼ିଯାଇଥିବା, ଅଫ୍ his bro. ଯେମିତିକା ଆମେ ଯେତେବେଳକୁ ଟିକେ ଅଧିକ ଟେନସନ୍ ହେଇଯାଉ, ସେତେବେଳକୁ ଆମେ କ'ଣ କପାଳଟାକୁ ଉପରକୁ କଲେ କପାଳ ଉପରେ ଗୋଟେ ଗାର ପଡ଼େନି, ଆଇବ୍ରୋଟା ଗୋଟେ ଲୁଚା କୋଚା ହେଇଯାଏ ନା? ଠିକ୍ ସେହିପରି ଭାବରେ ସେ ଟିକେ ଟେନସନ୍ରେ ଅଛି ନା, ରାଗିକିନା ଅଛି, ତ ସେମିତିରେ ସେ caused by the effort he had make to express his idea. ତା ମୁଣ୍ଡରେ ଆଇଡ଼ିଆ ଆସୁଥିଲା, ସେ କ'ଣ ଲେଖିବ କ'ଣ ଲେଖିବ ଭାବିକି ସେ ପୁରା ଭାବିକି ରାଗି ବି ଯାଇଥିଲା ଏବଂ ସେ ଲେଖିବା ଆରମ୍ଭ କଲା। ଓକେ, when he finish, ଯେତେବେଳକୁ ସେ ଲେଖି ସାରିଲା, he went to the window to buy a stamp. ପୁଣି ଷ୍ଟାମ୍ପ ଆଣିଲା, ଷ୍ଟାମ୍ପ ଦେଇକି ଦେବ ନା, ଗଡ଼ଙ୍କୁ ଦେବା ଆଗରୁ ଷ୍ଟାମ୍ପ ତ ଲଗେଇବ ଲେଟରଟା, ଯେତେ ଯାହା ହେଲେ ବି ପୋଷ୍ଟ ହେବ। Which licked and then affixed to the envelope. ତାପରେ ଲିକ୍ଡ କାହିଁକି ଲେଖା ହେଇଛି? ଆମେ ଟିକେ ଜିଭରେ ଟିକେ ଲଗେଇକି ସେଟାକୁ ଲଗେଇଥିଲା, ସେଥିପାଇଁ ହେଲା। And affixed to the envelope, fix କରିଦେଲା ଏନଭଲପ୍ରେ। କ'ଣ ହାତରେ ଗୋଟେ ଷ୍ଟାମ୍ପ ଲଗେଇଦେଲା ଏବଂ ସେ ଫିକ୍ସ କରିଦେଲା with a blow of his fist. ତାର ଫିଷ୍ଟ କ'ଣ? ତାର ହାତର ପାପୁଲିରେ ଜୋର ସେ ଗୋଟେ ଷ୍ଟାମ୍ପ ଲଗେଇଦେଲା, ସେ ଯେଉଁ ଷ୍ଟାମ୍ପଟି ଆଣିଥିଲା ସେଇଥିରେ। And the moment the letter fell into the mail box, the postmaster went and opened it. ଯେତେବେଳକୁ ସେ ଦେଖ ପୋଷ୍ଟମାଷ୍ଟର ଦେଖିଲେ କି ଲେଞ୍ଚୋ ଆଉ ଥରେ ଗୋଟେ ଲେଟର ଲେଖିକି କ'ଣ ଡବାରେ ପୁରେଇ ଦେଲେ, ତା ଲେଟର ତ ଆମେ ରିପ୍ଲାଏ ଦେଲୁ, ପୁଣି ଥରେ ସେ କ'ଣ ପାଇଁ ଗଲା କହିକି ସେ ଗଲେ। Postmaster went and open it, ପୁଣି ଖୋଲିଲେ। ଇଟ୍ ସେଡ୍, ସେଠି କ'ଣ ଲେଖା ହେଇଥିଲା? ଲେଖା ହେଇଥିଲା ଗଡ୍।
If you need the money that I ask for, only 70 peso reach to me. Send me the rest since. କ'ଣ ଲେଖିଛି ସେ ନା, the money that I ask, ଯେତିକି ମୁଁ ପଇସା ଯାହା ମୁଁ ଆପଣଙ୍କୁ ମାଗିଥିଲି, ଯାହା ମୋର ଦରକାର ପାଇଁ ବୋଲି ମୁଁ ଆପଣଙ୍କୁ କହିଥିଲି, ଓନ୍ଲି 70 ପେସୋ ଆସିଛି, ଓନ୍ଲି 70 ପେସୋ ଆସିଛି। ରିଚ୍ ମି, ରିଚ୍ କଲେ କ'ଣ? ପହଞ୍ଚିଛି ମୋ ପାଖକୁ। ରିଚ୍ ମି, ମୋ ପାଖକୁ ପହଞ୍ଚିଛି। Send me the rest since I need it very much. ବାକି ତକ ପଇସା ମୋତେ ପଠାଇ ଦିଅନ୍ତୁ, ମୋର ଏଇଟା ବହୁତ ଦରକାର ଅଛି। କାରଣ କ'ଣ ପାଇଁ? ତାର ଫ୍ୟାମିଲି ନହେଲେ ସେ ଭୋକରେ ମରିଯିବେ ବୋଲି ସେ କହିଥିଲା ନା। କହିଲେ ସେ କ'ଣ କହିଛି କି ସେ ମାତ୍ର ସବୁ 70 ପଇସା ଆସିଛି ଆଉ 100 ପଇସା ଆସିନି, ବାକି ତକ ମୋତେ ଶୀଘ୍ର ପଠାନ୍ତୁ। But did not send it to me through the mail box. କିନ୍ତୁ ସେଇ ପଇସାଟି ମୋତେ ମେଲ୍ ବକ୍ସ ଦ୍ୱାରା ଦିଅନ୍ତୁନି। କେମିତି ଦିଅନ୍ତୁ ତାହେଲେ? Because the post office employees are bunch of crooks. କ'ଣ କହିଛି ନା, ପୋଷ୍ଟ ଅଫିସର ଯେଉଁ ଏମ୍ପ୍ଲୟି ମାନେ, ସେମାନେ ଦୁଷ୍ଟ ଲୋକ, ଭଲ ଲୋକ ନୁହନ୍ତି। ସେମାନେ ମିଶିକି ମୋ ପଇସା ଅଧା ନେଇଯାଇଛନ୍ତି, ଲେଞ୍ଚୋ କହିଲା। ତା ମନରେ ସେଇଟା ଆସିଲା କି ଗଡ଼ଙ୍କର ତ ଭୁଲ ହେବନି, ଗଡ଼ ମୋତେ ଠିକ୍ ଠାକ୍ ଦେଇଥିବେ, ଏ ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ ହିଁ ମୋର ଅଧା ପଇସା ନେଇଯାଇଛନ୍ତି। ସେଥିପାଇଁ ସେକେଣ୍ଡ ଟାଇମ୍ ଯେତେବେଳକୁ ଆପଣ ପଇସା ମୋତେ ପଠେଇବେ, ମୋର ବାକି ତକ ପଇସା ମୋର ମେଲ୍ ବକ୍ସରେ ମୋତେ ପଠେଇବେନି। ମେଲ୍ ବକ୍ସରେ ପଠେଇଲେ ପୋଷ୍ଟ ଅଫିସର ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନେ ବଞ୍ଚ ଅଫ୍ କ୍ରୁକ୍ସ ଗୁଡ଼ା, ସେମାନେ ଭଲ ଲୋକ ନୁହନ୍ତି, ସେମାନେ ନେଇଯାଉଛନ୍ତି ମୋ ପଇସା, ସେଇଠି ପଠେଇବନି। ତେବେ ବିଷୟଟି ସରିଯାଇଛି। ଆଶା କରୁଛି ଆପଣଙ୍କୁ ବିଷୟଟି ଭଲ ଲାଗିଥିବ। ତେବେ ଯଦି ବିଷୟଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନେକ୍ସଟ ପାର୍ଟରେ ଆମେ ୟାର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା।